ବଙ୍ଗୋପସାଗରରେ ଦାନା ବାନ୍ଧିବ ବାତ୍ୟା। ଆଜି ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ୱେଲ୍ ମାର୍କ ଲୋ ପ୍ରେସର ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଅଛି। ଆହୁରି ଘନୀଭୂତ ହେବ। କାଲି ସୁଦ୍ଧା ସୁଦୃଶ୍ୟ ଲଘୁଚାପ ନେବ ଅବପାତର ରୂପ। ଆଗକୁ ବଢ଼ିବା ସହିତ ସମୁଦ୍ରରୁ ବଳ ଗୋଟାଇବ ଡିପ୍ରେସନ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ହେବ। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜମ। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ତେବେ ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ, ଯାହା ଅପଡେଟ୍ ଏବେ ରହୁଛି, କିନ୍ତୁ ଅବପାତର ରୂପ ଆସନ୍ତାକାଲି ନେବ। ବାତ୍ୟାର ପ୍ରଭାବ କେମିତି ରହିବ, ବାତ୍ୟାର ପ୍ରକୃତି କେମିତି ରହିବ, କେଉଁ ଆଡ଼େ ଗତି କରିବ, ଏବେଠୁ କିଛି କହିହେବ ନା ଆସନ୍ତାକାଲି ସବୁ କିଛି ସ୍ପଷ୍ଟ ହୋଇପାରେ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଲଘୁଚାପ କ୍ଷେତ୍ର ଟିକେ ଅଧିକା ଘନୀଭୂତ ହେଉଛି ଏବଂ କାଲି ସୁଦ୍ଧା ସେ ଗୋଟେ ଅବପାତ, ସରି, ଆପଣଙ୍କର ଲଘୁଚାପଟି ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି ଏବଂ କାଲି ସୁଦ୍ଧା ଗୋଟେ ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ଅଧିକା ଘନୀଭୂତ ହେଇକି ପୁଣି ଆଉ ଥରେ north west movement ରହିବ, ଯାହାର ପ୍ରଭାବରେ ମୁଖ୍ୟତଃ ସାଉଥ ୱେଷ୍ଟ ତଥା ଆଡଜଏନିଂ ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ ଆପଣଙ୍କର 1 ତଥା 2 ସୁଦ୍ଧା ଗୋଟେ ମାନେ ବାତ୍ୟାର ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ଏବଂ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ମଧ୍ୟ ଅଧିକାଂଶ ମଡେଲ ମାନଙ୍କର ଆକଳନ ରହୁଛି ଏବଂ ରିକର୍ଭେଚର ପ୍ରକ୍ରିୟା ମଧ୍ୟ ପାଇଁ ଅଧିକାଂଶ ମଡେଲ ମାନଙ୍କର ଆକଳନ ରହୁଛି। ତ ଦେଖିବା କୋଉ ଜାଗାରୁ ସେ ରିକର୍ଭେଚର ହଉଛି। ଆପଣଙ୍କର ଡିପ୍ରେସନ ଟି ଫର୍ମେସନ ହେଇଗଲା ପରେ ମୁଖ୍ୟତଃ ତାର ପାଥ ରିଗାର୍ଡିଂ କ୍ଲାରିଟି ଆସିବ। ଷ୍ଟିଲ୍ ନାଓ ବହୁତ ଗୁଡା ମଡେଲ ମାନଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭେରିଏସନ ରହୁଛି, ଯାହାର ପ୍ରଭାବରେ ଆମେ ବର୍ତ୍ତମାନ ପାଥ ରିଗାର୍ଡିଂ କହିବା ମାନେ ଠିକ ହବନି। କିନ୍ତୁ ଆପଣଙ୍କର ଡିପ୍ରେସନ ଫର୍ମେସନ ହେଇଗଲା ପରେ ସେ ରିଗାର୍ଡିଂ ଗୋଟେ କ୍ଲାରିଟି ଆସିବ, ଯାହାଦ୍ୱାରା କି ଆମେ ଜାଣିପାରିବା। କିନ୍ତୁ ବର୍ଷା ମୁଖ୍ୟତଃ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏଇ ଅଞ୍ଚଳରେ ଆଗାମୀ 24ରୁ 48 ଘଣ୍ଟା ପରେ ତଥା ସରି ମଧ୍ୟରେ ଆପଣଙ୍କର ବର୍ଷା ରହିବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ଦକ୍ଷିଣ ଭାରତର ଯୋଉ ରାଜ୍ୟ ଗୁଡିକ ରହୁଛି।
ସାର୍, ଡିପ୍ରେସନରେ ପରିଣତ ହେବା ପରେ ପରେ କେତେ ଘଣ୍ଟା ପରେ ଏହା ସାଇକ୍ଲୋନରେ ପରିଣତ ହେବ ଏବଂ ଏ ସମୟ ଆମ ପାଇଁ ଯଥେଷ୍ଟ ହେବ କି କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଦେବା ପାଇଁ?
ନିଶ୍ଚିତ ଭାବେ। ବର୍ତ୍ତମାନ ସାର୍, ଡିପ୍ରେସନ ତ ଆପଣଙ୍କର କାଲି ସୁଦ୍ଧା ହେଇଯିବ। କାଲି ସୁଦ୍ଧା ହେଇଗଲା ପରେ ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ପାଇଁ ମଧ୍ୟ ତା ପାଖରେ ସମୟ ଅଛି 48 ଘଣ୍ଟା। କିନ୍ତୁ ସେତେବେଳକୁ ସେ ମୁଖ୍ୟତଃ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲରେ ଯେହେତୁ ରହିବ, ତ ତା ପରବର୍ତ୍ତୀ ସମୟରେ ତାର ମୁଭମେଣ୍ଟ ରହୁଛି କଣ ରହୁଛି କଣ ନାହିଁ, ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନି। ତ ଓଡିଶାକୁ ସେପରି ବିପଦ ଏବେ ଷ୍ଟିଲ୍ ନାଓ ନାହିଁ। ଆପଣଙ୍କ ପାଖରେ ସମୟ ଅଛି, ତ ଆମକୁ ୱେଟ୍ କରିବାକୁ ପଡିବ ଡିପ୍ରେସନ ହେଲା ଯାଏଁ, ତା ଦ୍ୱାରା କି ଆମେ କ୍ଲାରିଟି ଆସିବ।
ଆସନ୍ତାକାଲି ଅବପାତର ରୂପ ନେବା ପରେ ଲଘୁଚାପ ସବୁକିଛି ସ୍ପଷ୍ଟ ହେବ। ବାତ୍ୟାର ପ୍ରଭାବ କେମିତି ରହିବ, ଓଡ଼ିଶା ଉପକୂଳରେ ଏହାର କୌଣସି ପ୍ରଭାବ ଅଛି କି ନାହିଁ, କେତେ ସମୟ ପର୍ଯ୍ୟନ୍ତ ସାମାନ୍ୟ ପ୍ରଭାବ ଆମେ ଜାଗା ଜାଗାରେ ଦେଖିବାକୁ ପାଇବା, ସେ ସମ୍ପର୍କରେ ଅନେକ କିଛି ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।